କନ୍ଧମାଳ ଜିଲ୍ଲା ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟରେ ଆମ ହସ୍ପିଟାଲ ଯୋଜନାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସ ଜରିଆରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଗୁଡା ଉପଖଣ୍ଡ ଚିକିତ୍ସାଳୟକୁ 5T ଉପକ୍ରମରେ ସାମିଲ କରାଯିବା ପରେ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ କରାଯାଇଛି। ଏହି ଅବସରରେ ବାଲିଗୁଡା ମେଡିକାଲ ପରିସରରେ ଔଷଧ ବିତରଣ କେନ୍ଦ୍ର, ରୋଗୀମାନଙ୍କ ପାଇଁ ପ୍ରତୀକ୍ଷା ଗୃହ ଓ ମିଶନ ଶକ୍ତି କ୍ୟାଫେକୁ ଭିଡିଓ କନଫରେନ୍ସ ଜରିଆରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲିଗୁଡା ମେଡିକାଲକୁ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବାଲିଗୁଡା ବିଧାୟକ ଚକ୍ରମଣି କହଁର, କନ୍ଧମାଳ ସାଂସଦଙ୍କ ବାଲିଗୁଡା ପ୍ରତିନିଧି ଟୁନା ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଳିକ, ବାଲିଗୁଡା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନଙ୍କ ସମେତ ଅଞ୍ଚଳବାସୀ।
ଏ ମେଡ଼ିକାଲ 3.5 କୋଟି ଟଙ୍କା ବ୍ୟୟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କରିଛନ୍ତି, ଦେଖୁଥିବେ ଆଜି ଇଏ ଏମ୍ସଠୁ ବି ଭଲ ହେଇଛି ବାଲିଗୁଡ଼ା ମେଡ଼ିକାଲ। ଇଏ ନଅଟି ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ ହେଉଛି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ। ଆଜି ବହୁତ ସୁନ୍ଦର ଭାବରେ ହେଇଛି। ଏଠି କ୍ୟାଫେ ହେଇଛି, ଆଉ ଡାୟାଲିସିସ୍ ହେବ, ଭଲ ଉନ୍ନତମାନର ବ୍ଲଡ଼ ପରୀକ୍ଷା ହେଇପାରିବ, ଆଉ ଆପଣମାନଙ୍କର ଅଲ୍ଟ୍ରାସାଉଣ୍ଡ ହେଇପାରିବ, ଭଲ ଡକ୍ଟର ହେଇପାରିବ, ଭଲ ଖାଇବା ପାଇଁ ରହିଛି, ଆହାର ଯୋଜନା ରହିଛି, ବସିବା ପାଇଁ ଘର ହେଇଛି। ଅତି ସୁନ୍ଦର ଭାବରେ ଆଜି ଆମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଧନ୍ୟବାଦ ଦେଲେ ଯେ ଏଭଳି ସୁନ୍ଦର କାର୍ଯ୍ୟକ୍ରମଟା ଯେଉଁ ଆଜି ଓଡ଼ିଶାରେ ଆପଣମାନେ ଦେଖିଥିବେ, ଆଜି ବହୁତ ଜାଗାରେ ଆମର ମେଡ଼ିକାଲ ଆଜି ମୋ ହସ୍ପିଟାଲ ଆଜି ଉଦ୍ଘାଟନ ହେଇଛି। ଏ ଉଦ୍ଘାଟନରେ ଆଜି ଆମ ମାନ୍ୟବର ବିଧାୟକ ଚକ୍ରମଣି କହଁର, ZP president, block chairman, NAC chairman, NAC councillor ସମସ୍ତେ ଆଜି ଆମେ ଯୋଗଦାନ ଦେଇଥିଲୁ।
ଆଜି ଯେଉଁଟାକି ଉପଖଣ୍ଡ ଚିକିତ୍ସାଳୟ ବାଲିଗୁଡ଼ାକୁ ଏତେ ସୁନ୍ଦର ମାତ୍ରାରେ ସୁସଜ୍ଜିତ କରିଛନ୍ତି ଏବଂ ରୂପାନ୍ତରଣ ମାଧ୍ୟମରେ ଆପଣମାନେ ଦେଖୁଥିବେ ଆଜି କେତେ ସୁନ୍ଦର ମାତ୍ରାରେ ଆଜି କେତେଟା ଯେଉଁ ଆମର ପ୍ରତୀକ୍ଷା ଯେଉଁଟାକି ୱେଟିଂ ହଲ୍ ନଥିଲା, ଆଜି ଔଷଧ ବିତରଣ କେନ୍ଦ୍ର ନଥିଲା ଏବଂ ଆଜି କାଫେ ମଧ୍ୟ ନଥିଲା। ଆଜି ଲୋକମାନଙ୍କ ସୁବିଧା ପାଇଁ ଏବଂ ଜନସାଧାରଣଙ୍କ ସୁବିଧା ପାଇଁ, ତା ସହିତ ଯେଉଁମାନେ ରୋଗୀମାନଙ୍କ ସୁବିଧା ପାଇଁ ଏତେ ସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆଜି ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ମୁଁ ନିଶ୍ଚିତ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।